ଆରମ୍ଭ ହୋଇଛି ରାୟଗଡ଼ାର ଲୋକ ମହୋତ୍ସବ ଚଇତି ପର୍ବ। ଏହି ଉତ୍ସବରେ ବିଭିନ୍ନ ପ୍ରକାର ଷ୍ଟଲ୍ ସାଙ୍ଗକୁ ମୀନା ବଜାରର ମଜା ନେଉଛନ୍ତି ଜିଲ୍ଲାବାସୀ। 5 ଦିନିଆ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କଳାକାରଙ୍କଠାରୁ ଆରମ୍ଭ କରି ଆନ୍ତର୍ଜାତୀୟ କଳାକାରମାନେ ପରିବେଷଣ କରୁଛନ୍ତି ନୃତ୍ୟ ଗୀତ।
ରାୟଗଡ଼ା ଜିଲ୍ଲାରେ ଆରମ୍ଭ ହୋଇଛି ଲୋକ ମହୋତ୍ସବ ଚଇତି। ମା ମଝି ଘରିଆଣୀ ମନ୍ଦିରରୁ ଭବ୍ୟ କଳସ ଆଣି ଚଇତି ପଡ଼ିଆରେ ସ୍ଥାପନା କରାଯାଇଛି। ଏହାକୁ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ପରମ୍ପରା, ଲୋକନୃତ୍ୟ, କଳା ଓ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଏହା ଏକ ବଡ଼ ପ୍ଲାଟଫର୍ମ। ଏହି ଅବସରରେ ଓଡ଼ିଶୀ, ଲାଞ୍ଜିଆ ସୌରା, ଆଦିବାସୀ, ପାଇକ ଆଖଡ଼ା ସମେତ ଢେମସା, ଶିବ ତାଣ୍ଡବ, ଡାଲଖାଇ ନୃତ୍ୟ ପରିବେଷଣ କରିଥିଲେ କଳାକାର। ପ୍ରବଳ ଥଣ୍ଡା ସତ୍ତ୍ୱେ ଦର୍ଶକମାନେ ଏହାକୁ ଉପଭୋଗ କରିଥିଲେ।
ରାୟଗଡ଼ା ପରି ଅଞ୍ଚଳରେ ଏଭଳି ଏକ ଭାବରେ ଯେଉଁ ଢଙ୍ଗରେ ଏଠି ବ୍ୟବସ୍ଥା, ମୁଁ ଖାଲି ଚାରିଆଡ଼େ ଅନେଇକି ଦେଖୁଛି, ଏଭଳି ଆମେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିବାନି। ଏଭଳି ଗୋଟେ କାର୍ଯ୍ୟକ୍ରମ, ଗୋଟେ ଜିଲ୍ଲାସ୍ତରୀୟ ସାଂସ୍କୃତିକ ଉତ୍ସବ, ଯେଉଁଥିରେ ଏଭଳି ସମାବେଶ, ଏଭଳି ବ୍ୟବସ୍ଥା।
କରି ବହୁତ ଗର୍ବିତ ଅନୁଭବ ହେଉଛି, ମୁଁ ମୋ ନିଜ ଜିଲ୍ଲାରେ କିଛି ପ୍ରଦର୍ଶନ କରିପାରିଛି ବୋଲି। ଏହା ଛଡ଼ା ରାଜ୍ୟ ତଥା ରାଜ୍ୟର ବିଭିନ୍ନ ଜିଲ୍ଲାର ବିଭିନ୍ନ ପ୍ରକାର କଳା ତଥା ରାଜ୍ୟ ବାହାରେ ବିଭିନ୍ନ ପ୍ରକାର କଳାର ପ୍ରଦର୍ଶନର ମଞ୍ଚ ହେଉଛି ଏଇ ଚଇତି। ମୋତେ ବହୁତ ହି ଖୁସି ଅନୁଭବ ହେଉଛି।
ପ୍ରତିବର୍ଷ ଭଳି ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଚଇତି ସହ ପଲ୍ଲୀଶ୍ରୀ ମେଳା ମଧ୍ୟ ସ୍ଥାନୀୟ ଜିସିଡି ପଡ଼ିଆରେ ଆରମ୍ଭ ହୋଇଛି। ପଲ୍ଲୀଶ୍ରୀ ମେଳାରେ ଜିଲ୍ଲା ତଥା ଅନ୍ୟ ଜିଲ୍ଲାର ପ୍ରାୟ 300ରୁ ଅଧିକ ଷ୍ଟଲ ଖୋଲାଯାଇଛି। ଏହି ମଞ୍ଚରେ କଳାକାରମାନେ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିବା ସହ ଜିଲ୍ଲାର ସବୁ ବର୍ଗର ଲୋକଙ୍କୁ ଏଥିରେ ସାମିଲ ହେବାକୁ ଜିଲ୍ଲାପାଳ ଆହ୍ୱାନ ଦେଇଛନ୍ତି। ଲୋକମାନେ ନାଚ ଗୀତର ମଜା ନେବା ସହ ପଲ୍ଲୀଶ୍ରୀ ମେଳାରୁ ଘରକରଣା ଜିନିଷ କିଣି ନେଉଛନ୍ତି। ପଲ୍ଲୀଶ୍ରୀ ମେଳାରେ ବି ପ୍ରତିଦିନ ଲୋକଙ୍କ ଭିଡ଼ ଜମୁଛି।
ଏବଂ ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା ଫୋକ୍ ଟ୍ରୁପ୍ସକୁ ଗୋଟେ ଆମେ ପ୍ଲାଟଫର୍ମ ଦେବା, କିପରି ସେମାନଙ୍କୁ ସମସ୍ତଙ୍କୁ ଗୋଟେ ଜାଗାରେ ଆଣିକି ସେ ଲୋକ ଲୋଚନକୁ ଆମେ ଆଣିବା। ସେମାନଙ୍କର ଯେ ପ୍ରତିଭା ଅଛି, ସେଟା ପ୍ରାୟ ବହୁତ ଥର ଲୁକାୟିତ ପ୍ରତିଭା ଥାଏ। ତ ସେଥିପାଇଁ ଏଟାକୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଆମ ସମସ୍ତଙ୍କର ବହୁତ ଛୋଟ ଗୋଟେ ପ୍ରୟାସ।
ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ରାୟଗଡ଼ା, ଗୁଣୁପୁର ଓ ବିଷମ କଟକର ବିଧାୟକଙ୍କ ସମେତ ବହୁ ବୁଦ୍ଧିଜୀବୀ ଏଥିରେ ଯୋଗ ଦେଇଛନ୍ତି। ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, MBC news.